ତେବେ ଦର୍ଶକ ବନ୍ଧୁ, ପ୍ରଥମ ଘଟଣା କ'ଣ, କ'ଣ ପାଇଁ ହତ୍ୟା କରାଗଲା ଯୁବକଙ୍କୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ବିସ୍ତୃତ ଭାବେ, ପୁରା ଖବର ଜାଣିବା। ଆଜି ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି ଆଉ ମୃତକ ଜଣକ ହେଉଛନ୍ତି ଏମ୍ସ ହସ୍ପିଟାଲ କାର୍ଯ୍ୟରତ ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆ। ସେ ଡ୍ୟୁଟିକୁ ଆସୁଥିବା ବେଳେ ସେହି ସମୟରେ ଗୋଡ଼େଇ ଗୋଡ଼େଇ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ତାଙ୍କ ଉପରେ 3 ରାଉଣ୍ଡ ଫାୟାରିଂ କରିଥିଲେ ବା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ ଘଟଣାରେ ମୃତକଙ୍କ ସମ୍ପର୍କୀୟ ଭାଇକୁ ଅଟକ ରଖିଛି ପୋଲିସ। କାରଣ କୁହାଯାଉଛି ପୂର୍ବ ଶତ୍ରୁତା, ଜମି ଜମା ଯୋଗୁଁ ବିବାଦ ଉପୁଜିଥିଲା, ପରବର୍ତ୍ତୀ ସମୟରେ ଏ ଘଟଣା ଘଟିଲା ବୋଲି କୁହାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ସମ୍ପର୍କୀୟ ଭାଇକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି ବା କରାଯାଉଛି। ଜମିବାଡ଼ି ବିବାଦ ଗୋଟେ ପ୍ରାଥମିକ କାରଣ, ଯେଉଁଥିପାଇଁ ଗୁଳିମାଡ଼ ହୋଇଥିବା କୁହାଯାଉଛି। ତେବେ ଗୁଳିମାଡ଼ରେ ଗୁରୁତର ହୋଇ ପ୍ରଥମେ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଏମ୍ସ ନିକଟ ସରକନ୍ତରାରେ ରହୁଥିଲେ। ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି। କାରଣ କୁହାଯାଉଥିଲା ଯେ ସୁଧାଂଶୁ ତାଙ୍କ ଭାଇ ଏ ଘଟଣା ଜାଣିଲା ପରେ ତୁରନ୍ତ ଯାହାଙ୍କୁ ଗିରଫ କରାଯାଇଛି ସମ୍ପର୍କୀୟ ଭାଇ, ତାଙ୍କ ଘରେ ପହଞ୍ଚିଥିଲେ, ମରାକଟା କରିଥିଲେ ବା ସେଠି ମଧ୍ୟ ସେ ଗଣ୍ଡଗୋଳ କରିଥିଲେ, ଯେଉଁଥିପାଇଁ ପ୍ରାଥମିକ ଭାବେ ପ୍ରଥମେ ଇନଭେଷ୍ଟିଗେସନ ଆରମ୍ଭ ହେଲା ସମ୍ପର୍କୀୟଙ୍କ ଭାଇଙ୍କ ଘରୁ। କାରଣ କୁହାଯାଉଥିଲା ହୁଏତ ଗୋଟେ ବଡ଼ ଶତ୍ରୁତା ରହିଛି ଆ ପଛରେ, କିନ୍ତୁ ଯାହା ଜଣାପଡ଼ିଲା ଜମି ବାଡ଼ି ବିବାଦ କାରଣ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି। ପୁରାପୁରି ଘଟଣା ଉପରେ ନଜର ରଖିଛି ମଧ୍ୟ ପୋଲିସ। ତେବେ ପୁରା ଘଟଣାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସିପିଙ୍କ ପ୍ରେସମିଟ୍ ରହିଥିଲା, ପରବର୍ତ୍ତୀ ସମୟରେ ସେ କ'ଣ କହିଥିଲେ, କିଭଳି ଭାବେ ଇନଭେଷ୍ଟିଗେସନ ଚାଲିଛି, ଆସନ୍ତୁ ଶୁଣିନେବା।
ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି, ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର ବିରୋଧରେ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ଆପଣ ଶୁଣିଥିଲେ କି ସିପି ଯାହା କହୁଥିଲେ, ଇନଭେଷ୍ଟିଗେସନ ଚାଲିଛି, ଜଣକୁ ମଧ୍ୟ ଅଟକ ରଖାଯାଇଛି, ପୁରା ଘଟଣା ଉପରେ ନଜର ମଧ୍ୟ ରହିଛି। ସେମିତି ଆଉ ଏକ ଘଟଣା ଯାହା ଆଜି ସକାଳୁ ଚାଞ୍ଚଲ୍ୟ ଖେଳି ଦେଇଥିଲା, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଚୁନୁକୋଳି ବସ୍ତିରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ଜଣକ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି ବୋଲି ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ କରିଛି। ମୃତକଙ୍କ ପରିଚୟ ଯଦିଓ ଜଣାପଡ଼ିନି, କିନ୍ତୁ ବୟସ କୁହାଯାଉଛି ପାଖାପାଖି 25 ବର୍ଷ ହେଇପାରେ, ଯାହା ଛାନଭିନ ବେଳେ ଜଣାପଡ଼ିଛି। କିନ୍ତୁ କାହିଁକି ଦିନ ମଜୁରିଆଙ୍କୁ ହତ୍ୟା କରାଗଲା? କାରଣ ଗୋଟେ କନଷ୍ଟ୍ରକ୍ସନ ସାଇଟ୍ରେ ସେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଏଇଭଳି ଭାବେ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯିବା ପଛରେ କାହାର ହାତ ରହିଛି, ମୋଟିଭ କ'ଣ ରହିଛି ହତ୍ୟାକାଣ୍ଡର, ଏସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆଜି ରାଜଧାନୀରେ ଏଇଭଳି ଭାବେ ଦୁଇଟି ହତ୍ୟାକାଣ୍ଡ ଲୋକଙ୍କ ମନରେ ଟିକେ ଛନକା ବସାଇ ଦେଇଛି। ତେବେ ଆସନ୍ତୁ ସିପି ଏ ସମ୍ପର୍କରେ କ'ଣ କହୁଛନ୍ତି ଶୁଣିନେବା।
ଗୋଟେ ସାଇଟ୍ରେ ଜଣେ କାମ କରୁଥିବା ଲେବର, ସେଟା ଗୋଟେ କାମ ହେଉଥିଲା, କନଷ୍ଟ୍ରକ୍ସନ କାମ ହେଉଥିବା ଲେବର, ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ, ଏଟା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ, ଯଦି ଏଟା ଏହା ଭିତରେ ହୋମିସାଇଡ୍ର ପ୍ରମାଣ ଆସିବ, ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ ଆଇନ ପରିସରଭୁକ୍ତ କରିବୁ।
ତେବେ ଦୁଇଟି ଘଟଣା କଥା ଆପଣ ଶୁଣିଥିଲେ। ଦୁଇଟି ଘଟଣାରେ ପୋଲିସ ଯାହା କହୁଛି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ, କାରଣ ସୁରାଗ ମିଳିସାରିଛି, ଯେଉଁ ଲିଡ୍ ମିଳିଛି ସେ ଲିଡ୍ ଆଧାରରେ ବର୍ତ୍ତମାନ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ସାଧାରଣ ଲୋକଙ୍କର କି ଯଦି ଅଭିଯୁକ୍ତ ଏତେ ସକ୍ରିୟ ହେବେ, ଅପରାଧୀ ପୋଲିସକୁ ଡରିବେ ନାହିଁ, ତାହେଲେ ସାଧାରଣ ଲୋକଟିଏ କିଭଳି ଭାବେ ସୁରକ୍ଷିତ ରହିବ? କାରଣ ଦୁଇଟି ଘଟଣା ଆପଣ ଶୁଣିଥିଲେ। ପ୍ରଥମ ଘଟଣା ଏମ୍ସରେ ଯିଏ ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ, ତାଙ୍କୁ ହତ୍ୟା କରାଯାଇଛି, ପୁଣି ଫାୟାରିଂ କରାଯାଇଛି, 3 ରାଉଣ୍ଡ ଫାୟାରିଂ କରାଯାଇଛି। ଖୋକା ମଧ୍ୟ ଦେଖାଯାଉଥିଲା କି କ୍ରାଇମ୍ ସ୍ପଟ୍ରେ ମଧ୍ୟ ପଡ଼ିଥିଲା। ଅର୍ଥାତ୍ ଏଇ ସମୟ ଯେତେବେଳେ ସକାଳ ସମୟ, ଯେତେବେଳେ ଲୋକ ଚଲାବୁଲା କରୁଛନ୍ତି, ସେ ଅଫିସରୁ ଫେରୁଛନ୍ତି, ସେହି ସମୟରେ ଏହି ହତ୍ୟାକାଣ୍ଡଟି ଘଟିଛି ପ୍ରି ପ୍ଲାନିଂ ସହିତ। ଯଦିଓ ଡର ନାହିଁ ଅପରାଧୀଙ୍କର, କାହିଁକି ଡର ନାହିଁ ସେ ପ୍ରଶ୍ନ ମଧ୍ୟ ଉଠୁଛି। ଅପରାଧୀ ଏତେ ସକ୍ରିୟ ହେବା ପଛରେ ପୋଲିସର କିଭଳି ଭାବେ କୋହଳ ମନୋଭାବ ରହିଛି ତାହା ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ସିପି କହିଛନ୍ତି ଖୁବ୍ ଶୀଘ୍ର ଧରାପଡ଼ିଯିବ। ତେବେ ଦ୍ୱିତୀୟ ଘଟଣାଟି ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି ପରିଚୟ କ'ଣ ଯୁବକଙ୍କର, ବୟସ କେବଳ କୁହାଯାଉଛି 25 ପାଖାପାଖି ହେବ, କିନ୍ତୁ କାହିଁକି ଆଉ କିଏ ହତ୍ୟା କରାଗଲା ଜଣାପଡ଼ିନାହିଁ। ଏ ସମ୍ପର୍କକୁ ନେଇ ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର କ'ଣ କହୁଛନ୍ତି, ଆଲୋଚନା କରିଛନ୍ତି, ଏ ସମ୍ପର୍କରେ କ'ଣ ଅଧିକ ଜଣାପଡ଼ିଛି, ଆସନ୍ତୁ ଶୁଣିନେବା।
ଗର୍ଜୁଛି ବନ୍ଧୁକ, ଫୁଟୁଛି ଗୁଳି। କେତେବେଳେ କିଏ ଗୁଳିମାଡ଼ କରିକି ଜୀବନରୁ ମାରି ସାରିଲାଣି ତ ଆଉ କିଏ ପଥର ଛେଚିକି ହତ୍ୟା କଲାଣି।
ଏଭଳି ଦୁଇ ଦୁଇଟି ମର୍ଡର କେସ୍ ପାଇଁ ବର୍ତ୍ତମାନ ବ୍ୟାକଫୁଟ୍ରେ କମିଶନରେଟ୍ ପୋଲିସ। ମୁଁ ସେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଥିରେ ଦୁଇଟି ମର୍ଡର କେସ୍କୁ ନେଇକି ବର୍ତ୍ତମାନ ଯେଉଁମାନେ ଥାନାଧିକାରୀ ରହିଛନ୍ତି, ଯେଉଁମାନେ ଏସିପି ଅଛନ୍ତି, ଯେଉଁମାନେ ଆଡ଼ିସନାଲ ଡିସିପି ଅଛନ୍ତି, ସେମାନଙ୍କୁ ଡକାଇବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଇଛି। ଏବଂ ବଡ଼ ଗୋଟିଏ କହିପାରିବା ଯେ ଚ୍ୟାଲେଞ୍ଜ ପୋଲିସ ପାଇଁ ହେଉଛି ଯେ କିଭଳି ଭାବରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେ ଅଭିଯୁକ୍ତମାନଙ୍କୁ ଧରିବା। ମୁଁ ପ୍ରତ୍ୟେକଟି ଚିତ୍ର ଆପଣଙ୍କୁ ଏ ଜାଗାରୁ ଦେଖାଇବାକୁ ଚାହିଁବି, ଯେଉଁ ଜାଗାରେ ଗୋଟିଏ ହାଇ ଲେବୁଲ ମିଟିଂ ଚାଲିଛି। କାରଣ ପୂର୍ବରୁ ଯଦି ଦେଖିବେ ଯେ ଆଜି ସକାଳ ସମୟରେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଯେଉଁ ଚୁନୁକୁଳି ବସ୍ତି ରହିଛି, ସେ ଚୁନୁକୁଳି ବସ୍ତିଠାରେ ଯଦି ଦେଖିବେ ଗୋଟିଏ ମର୍ଡର ହୋଇଛି। ଜଣେ ଶ୍ରମିକ ଶ୍ରେଣୀର ବ୍ୟକ୍ତିଙ୍କର ପଥରରେ ଛେଚିକି ହତ୍ୟା କରାଯାଇଛି। ଏବଂ ପଥରରେ ଛେଚିକି ହତ୍ୟା କରିବା ପରେ ଯଦି ଦେଖିବେ ଯେ କିଭଳି ଭାବରେ ତାଙ୍କର ପରିଚୟ ମିଳିବ, ତାହା ସେଥିରେ ମଧ୍ୟ ସଫଳ ହୋଇପାରିନି କମିଶନରେଟ୍ ପୋଲିସ। ଏବଂ ସେ ଜାଗାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ଏ ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି, ମୃତକଙ୍କ ପରିଚୟ କ'ଣ, କାହିଁକି ତାଙ୍କୁ ଏଭଳି ଭାବରେ ବିଭତ୍ସ ହତ୍ୟା କରାଗଲା, ତାକୁ ନେଇକି ଆରମ୍ଭ ହୋଇଛି ଛାନଭିନ। ଏବଂ କେବଳ ସେତିକି ନୁହେଁ, ମୁଁ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବି, ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତରା ଯେଉଁ ଜାଗାରେ ଏଭଳି ଭାବରେ ଗୋଟିଏ ଗୁଳିକାଣ୍ଡ ହୋଇଛି ଏବଂ ଭାଇ ଭାଇକୁ ମାରିଛି, ସେ ଘଟଣାରେ ମଧ୍ୟ ପୋଲିସ ଯଦିଓ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି, ତେବେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିବାରେ ସଫଳ ହେଇନି। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି, ଏମ୍ସ ହସ୍ପିଟାଲ ଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଥିବା ଏହି ଘଟଣାରେ ପୋଲିସ କାହିଁକି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଇନି? ଏବଂ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଯଦିଓ ଜମିବାଡ଼ିକୁ କେନ୍ଦ୍ର କରି ଏଭଳି ଗୋଟିଏ ହତ୍ୟାକାଣ୍ଡ ହୋଇଛି ଏବଂ 3 ରାଉଣ୍ଡ 4 ରାଉଣ୍ଡ ଫାୟାରିଂ ହେଇଛି, 3 ରାଉଣ୍ଡ ଯିଏ ମୃତକ ରହିଛନ୍ତି ତାଙ୍କ ଦେହରେ ବାଜିଛି, ତେବେ ବଡ଼ ପ୍ରଶ୍ନ ହେଉଛି ଯେ ସରକନ୍ତରା ଗାଁକୁ ବନ୍ଧୁକ ଆସିଲା କୋଉଠୁ? ଯେଉଁମାନଙ୍କୁ ବର୍ତ୍ତମାନ ସସ୍ପେକ୍ଟ କରାଯାଉଛି, ଯେଉଁମାନଙ୍କୁ ବର୍ତ୍ତମାନ ଗୋଟିଏ ସନ୍ଦେହ ପରିସରଭୁକ୍ତ କରାଯାଉଛି, ପ୍ରକୃତ ପକ୍ଷେ ସେମାନଙ୍କ ନାଁରେ କୌଣସି ଟ୍ରାକ୍ ରେକର୍ଡ ଥିଲା କି? ପୂର୍ବରୁ ସେମାନଙ୍କର ନାଁ କ୍ରାଇମ୍ ହିଷ୍ଟ୍ରିରେ ସେମାନଙ୍କର ନାଁ ଥିଲା କି? ଏବଂ ସେମାନେ ଏଭଳି ଘଟଣା ଭିଆଇବା ପାଇଁ ପୂର୍ବରୁ କୌଣସି ପ୍ରକାର ପ୍ରସ୍ତୁତ ହୋଇଥିଲେ କି? ଏସବୁକୁ ନେଇକି ଯେତେବେଳେ ଛାନଭିନ ଆରମ୍ଭ ହୋଇଛି, ସେତେବେଳେ ଦେଖିବେ ଯେ ପୁରା ଘଟଣାକ୍ରମରେ କମିଶନରେଟ୍ ପୋଲିସ ବ୍ୟାକଫୁଟ୍ରେ ରହିଛି। ଏବଂ କମିଶନରେଟ୍ ପୋଲିସର ଯେଉଁ ସ୍ଲୋଗାନ ରହିଛି, we care we dare slogan, ତାର କୌଣସି ନା କୌଣସି ଜାଗାରେ ଧଜିଆ ଉଡ଼ୁଛି। କାରଣ ପୋଲିସ ଯେତେବେଳେ ଗୋଟିଏ ଜାଗାରେ ଥାନା ରହିଛି, ଥାନାଠାରୁ 1 କିଲୋମିଟର ଦୂରରେ ଏଭଳି ଘଟଣା ହେଉଛି, ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି ପାଖରେ ବନ୍ଧୁକ ଧରି ବୁଲୁଛନ୍ତି, ଯେତେବେଳେ ଅଣ୍ଟାରେ ବନ୍ଧୁକ ଖୋସି ବୁଲୁଛନ୍ତି, କଥା କଥାରେ ବନ୍ଧୁକ ଫୁଟାଉଛନ୍ତି ଏବଂ ଅନ୍ୟ ପକ୍ଷରେ ନିଶାସକ୍ତ ଅବସ୍ଥାରେ ମଧ୍ୟ କାଣ୍ଡ ଭିଆଉଛନ୍ତି। ବା ଯଦି କହିପାରିବା ଯେଉଁ ଚୁନୁକୁଳି ବସ୍ତିରେ ଯେଉଁ ଘଟଣା ଘଟିଲା, ଯେଉଁଥିରେ କି ପଥରରେ ଛେଚିକି ଜଣଙ୍କୁ ହତ୍ୟା କରାଯାଇଛି। ତେବେ ସବୁ ଭିତରେ ଆମେ କମିଶନରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତାଙ୍କର କହିବାର କଥା ଥିଲା 3 ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅନ୍ୟପକ୍ଷରେ ଚନ୍ଦ୍ରଶେଖରପୁର କେସ୍ରେ ବର୍ତ୍ତମାନ ସୁଦ୍ଧା କାହାକୁ ଧରାଯାଇପାରିନି। ତେଣୁ ଅଭିଯୁକ୍ତଙ୍କୁ ଧରିବା ସହିତ ଯେଉଁମାନେ ଏଭଳି ଭାବରେ ଖୁଲେଆମ ହାତକୁ କ୍ରାଇମ୍ ନେଉଛନ୍ତି, ଅପରାଧ ଘଟାଉଛନ୍ତି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେମାନଙ୍କ ବିରୋଧରେ କିଭଳି ଭାବରେ ଆକ୍ସନ୍ ନିଆଯିବ ଏବଂ ରାଜଧାନୀରେ ଲୋକେ କିଭଳି ଶାନ୍ତିରେ ନିଶ୍ୱାସ ମାରିବେ, ତାହା ବର୍ତ୍ତମାନ ପାଲଟିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ କେବଳ ଦୁଇଟି ମର୍ଡର କେସ୍ ନୁହେଁ, ଆଜି ଆଉ ଏକ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି, ଯେତେବେଳେ ମୋବାଇଲ ନେବା ପାଇଁ ଲୁଟ୍ ହେଇଛି, ଆକ୍ରମଣ ମଧ୍ୟ କରାଯାଇଛି। ଦ୍ୱିତୀଚନ୍ଦ୍ର ନାମକ ଜଣେ ଶିକ୍ଷକ କିଭଳି ଭାବେ ଆକ୍ରମଣର ଶିକାର ହୋଇଛନ୍ତି। ଭୁବନେଶ୍ୱର 6 ନମ୍ବର ପ୍ଲାଟଫର୍ମ ବାହାରେ ଆକ୍ରମଣ ହୋଇଥିଲା। କାଠ ଫାଳିରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରି ମୋବାଇଲ ଛଡ଼େଇ ନେଇଥିଲେ ଦୁର୍ବୃତ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଟ୍ରେନ୍ ଯୋଗେ ରାୟଗଡ଼ାରୁ ଭୁବନେଶ୍ୱରର ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ସେହି ସମୟରେ ଏ ଘଟଣା ଘଟିଲା। ତେବେ ଶୁଣୁଥିଲେ ଆପଣ କିଭଳି ଭାବେ ଦୁଇଟି ମର୍ଡର କେସ୍ ସୁନସାନ ବା ରାତିର ଅନ୍ଧାରରେ ନୁହେଁ, ଦିବାଲୋକରେ ଦୁଇଟି ମର୍ଡର କେସ୍ ହେଇଛି। ତା ଛଡ଼ା ଲୁଟ୍ ମଧ୍ୟ ହୋଇଛି। ଆକ୍ରମଣ କରି ଲୁଟତରାଜ କରିବାକୁ ଦୁର୍ବୃତ୍ତମାନେ ପଛଉନାହାନ୍ତି। ଅର୍ଥାତ୍ ଲୋକଙ୍କର ଏବେ ଭରସା ତୁଟି ଯାଉଛି ପୋଲିସ ଉପରୁ। ପୋଲିସ ଯଦିଓ କହୁଛି ପାଟ୍ରୋଲିଂ କରୁଛି ଆଉ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରିବ, କେତେକ କେସ୍ ଦେଖାଯାଉଛି ଅଭିଯୁକ୍ତମାନେ ଧରା ପଡ଼ୁନାହାନ୍ତି, ଫଳରେ ଉତ୍ସାହିତ ହୋଇଯାଉଛନ୍ତି। ଆଉ ବଡ଼ କଥା ହେଲା ବନ୍ଧୁକ କଥା ଯାହା କହୁଥିଲେ ଆମ ରିପୋର୍ଟର ମାନସ, କିଭଳି ଭାବେ ବନ୍ଧୁକ ଆସିଲା, କିଏ ଦେଲା, ଏମାନେ ପେସାଦାର ଅପରାଧୀ ବା ଯଦି ବନ୍ଧୁକ ଆଣୁଛନ୍ତି କିଏ ଏମାନଙ୍କୁ ସପ୍ଲାଇ କରୁଛି, ସବୁ କଥା ସାମ୍ନାକୁ ଆସିବା ଦରକାର। ନହେଲେ ହୁଏତ ରାଜଧାନୀବାସୀ ଆଉ ନିଜକୁ ସୁରକ୍ଷିତ ମଣିବେ ନାହିଁ।